ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜି କିଛି ପ୍ରଶ୍ନର ଉତ୍ତର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଶ୍ନ। ନମ୍ବର 1, ଧଳା ସେଉ କେଉଁ ଦେଶରେ ମିଳିଥାଏ? Option A America, option B ଚୀନ, option C Nepal, option D Japan. Time start. Friends, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ଧଳା ସେଉ ମିଳିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 2, ଗୋଟିଏ ମୟୂରର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 25 ବର୍ଷ। Time start. Friends, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 20 ବର୍ଷ। ଗୋଟେ ମୟୂରର ଜୀବନକାଳ 20 ବର୍ଷ ହୋଇଥାଏ। ନମ୍ବର 3, କେଉଁ ପରିବା ଖାଇଲେ ରକ୍ତ ସର୍ବଦା ସଫା ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି କଲରା, ଅପସନ୍ ସି ବାଇଗଣ, ଅପସନ୍ ଡି ପାଳଙ୍ଗ। Time start. ସାଙ୍ଗମାନେ, ଏହାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଲରା। କଲରା ଖାଇବା ଦ୍ୱାରା ସର୍ବଦା ରକ୍ତ ସଫା ରହିଥାଏ। ନମ୍ବର 4, ବରକୋଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ପାଇରିଆ, ଅପସନ୍ ସି ମଧୁମେହ, ଅପସନ୍ ଡି ହଇଜା। Time start. ସମୟଟି ସରିଛି, ଦେଖିବା ଏହାର ଉତ୍ତରଟି କ'ଣ ଆସୁଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ ବରକୋଳି ଖାଇବା ଦ୍ୱାରା। ନମ୍ବର 5, ୱାନ୍ ପ୍ଲସ୍ ମୋବାଇଲ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Korea, option D America. Time start. ସମୟଟି ସରିଛି, ଦେଖିବା ଏହାର ଉତ୍ତର କ'ଣ ଆସୁଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ୱାନ୍ ପ୍ଲସ୍ ମୋବାଇଲ କମ୍ପାନୀ ଅଟେ। ନମ୍ବର 6, ମୁଣ୍ଡରେ କ'ଣ ଲଗାଇଲେ ଉଙ୍କୁଣି ମୂଳରୁ ଶେଷ ହୋଇଯାଇଥାଏ? ଅପସନ୍ ଏ କ୍ଷୀର ଓ ମହୁ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଆଲୋଭେରା, option D ଦହି ଆଉ ଡାଲଚିନି। Time start. ଦେଖିବା, ଏହାର ସମୟଟି ଏବେ ସରିଛି। ଏହାର ଉତ୍ତର କ'ଣ ଆସୁଛି। ଏହାର ସଠିକ୍ ଆନ୍ସରଟି ହେଉଛି ଦହି ଆଉ ଡାଲଚିନି ଲଗାଇବା ଦ୍ୱାରା ମୁଣ୍ଡର ଉଙ୍କୁଣି ଶେଷ ହୋଇଯାଇଥାଏ। ନମ୍ବର 7, ଡାଲଚିନି ସହ କ'ଣ ମିଶାଇ ଖାଇଲେ ପେଟର ଚର୍ବି 10 ଦିନରେ କମିଯିବ? ଅପସନ୍ ଏ ପାନ ମଧୁରୀ, ଅପସନ୍ ଏ କଳା ଜିରା, ଅପସନ୍ ସି ମହୁ, ଅପସନ୍ ଡି ଲବଙ୍ଗ। ସାଙ୍ଗମାନେ, ଏହାର ଉତ୍ତର ଯଦି ଆପଣ ଜାଣିଥିବେ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଏବେ ସମୟଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ପାନ ମଧୁରୀ ଖାଇବା ଦ୍ୱାରା ପେଟର ଚର୍ବି କମିଥାଏ। ନମ୍ବର 8, ପ୍ରତିଦିନ କ'ଣ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଉ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ମାଛ। Time start. ସାଙ୍ଗମାନେ, ଟାଇମ୍ଟି ସରିଯାଇଛି। ଦେଖିବା ଏହାର ଉତ୍ତର ଅପସନ୍ ବି ସେଉ। ପ୍ରତିଦିନ ଆପଣ ଯଦି ସେଉ ଗୋଟେ ଖାଉଛନ୍ତି, ତାହେଲେ ଆପଣଙ୍କର ଲିଭର ସୁସ୍ଥ ରହିଥାଏ। ନମ୍ବର 9, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ଦୁଇ ଗୁଣ ବଢ଼ିଥାଏ? ସାଙ୍ଗମାନେ, ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଆପଣମାନେ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଅପସନ୍ ଏ ଶାଗ, ଅପସନ୍ ବି କାଜୁ, ଅପସନ୍ ସି ଖଜୁରୀ, ଅପସନ୍ ଡି ପିସ୍ତା ବାଦାମ। ଏହାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ନିଶ୍ଚିତ କମେଣ୍ଟ କରନ୍ତୁ। ଟାଇମ୍ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପିସ୍ତା ବାଦାମ। ପିସ୍ତା ବାଦାମ ଯଦି ଛୋଟ ପିଲାଙ୍କୁ ଆପଣମାନେ ଦେଉଛନ୍ତି ଖାଇବାକୁ, ତାଙ୍କର ବୁଦ୍ଧି ବଢ଼ିଥାଏ। ନମ୍ବର 10, ପ୍ରଜାପତିର ଜୀବନକାଳ କେତେ ଦିନ ହୋଇଥାଏ? ଅପସନ୍ ଏ 12, ଅପସନ୍ ବି 15, option C 30, option D 50। Time start. ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ଅପସନ୍ ବି 15। ପ୍ରଜାପତି 15 ଦିନ ବଞ୍ଚିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 11, ଭାରତର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅଛି? ସାଙ୍ଗମାନେ, ଏହାର ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି। ଆପଣମାନେ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। Option A Delhi, option B Haryana, option C Odisha, option D ଚୀନ।
Time start. ଟାଇମ୍ଟି ସରିଯାଇଛି। ଦେଖିବାର ଉତ୍ତର କ'ଣ ଆସୁଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଦିଲ୍ଲୀ। ଦିଲ୍ଲୀରେ ସବୁଠାରୁ ବଡ଼ ବିମାନ ବନ୍ଦର ଅଛି। ନମ୍ବର 12, କେଉଁ ପକ୍ଷୀକୁ ରାତିର ରାଜା କୁହାଯାଏ? ଅପସନ୍ ଏ ପେଚା, ଅପସନ୍ ବି ମୟୂର, ଅପସନ୍ ସି କାଉ, ଅପସନ୍ ଡି ବଗ। Time start. Friend, ସମୟଟି ସରିଯାଇଛି। ଦେଖିବାର ଉତ୍ତର କ'ଣ ଆସୁଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପେଚା। ପେଚାକୁ ଆମେ ରାତିର ରାଜା ବୋଲି କହିଥାଉ ପକ୍ଷୀମାନଙ୍କ ଭିତରେ। ନମ୍ବର 13, ଭାରତର କେଉଁ ରାଜ୍ୟରେ କଳା ବାଘ ଦେଖାଯାଏ ନାହିଁ? Option A Punjab, option B Odisha, option C Haryana, option D Gujarat. Time ଏବେ ଆରମ୍ଭ ହେଉଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଉତ୍ତର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଓଡ଼ିଶା। ଓଡ଼ିଶାରେ କଳା ବାଘ ଦେଖାଯାଏ ନାହିଁ। ନମ୍ବର 14, ମଣିଷ ପ୍ରଥମେ କେଉଁ ଫଳ ଖାଇଥିଲା? ସାଙ୍ଗମାନେ, ଏହାର ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଖଜୁରୀ। Time start. ଏବେ ଟାଇମ୍ଟି ସରିଯାଇଛି। ଦେଖିବା ଏହାର ଉତ୍ତର କ'ଣ ଆସୁଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଖଜୁରୀ। ମଣିଷ ପ୍ରଥମେ ଖଜୁରୀ ଖାଇଥିଲା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।